ଧୋକା ଦେଲା ଗୁଗଲ ମ୍ୟାପ୍, ଘର ଉପରକୁ ମାଡ଼ିଗଲା ଟ୍ରକ୍। ନୂଆବର୍ଷ ସକାଳୁ ଧାମରା ଅଭିମୁଖେ ଯାଉଥିବା ଟ୍ରକ୍ ହେଲା ବାଟବଣା। ଗାଡ଼ି ସହ ଡ୍ରାଇଭରକୁ ନେଇ ପୋଲିସର ତଦନ୍ତ ଜାରି। କଟକ ଭୁବନେଶ୍ୱର ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ସେବା ପ୍ରଭାବିତ। ରନୱେରେ ଅଟକିଛି ଅନେକ ବିମାନ। ପାଣିପାଗ ବିଭାଗର ଆକଳନ, କାଲିଠୁ କମିପାରେ ଶୀତ। ଘନ କୁହୁଡ଼ି ସାଜିଲା କାଳ। ଚିଲିକା ମଝିରେ ଅଟକିଲା ଭସା ପୋଲ। ଭସା ପୋଲରୁ ଜଣେ ବ୍ୟକ୍ତି ଖସି ପଡ଼ିଥିବା ସୂଚନା। ନିଖୋଜ ବ୍ୟକ୍ତିଙ୍କ ଘର ବାଲୁଗାଁ ଅଞ୍ଚଳରେ। ନୂଆବର୍ଷରେ ବି ବରଫ ପାହାଡ଼ରେ ଅପରେସନ ଜାରି ରଖିଛନ୍ତି ଦେଶର ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରୁ ସାମ୍ନାକୁ ଆସିଲା ଚିତ୍ର। ସମୁଦ୍ର ପତ୍ତନଠୁ 13,000 ଫୁଟ ଉଚ୍ଚତାରେ ପହରା ଦେଉଛନ୍ତି ଭାରତୀୟ ସେନା। କଠିନ ପରିସ୍ଥିତିରେ ତୀଖ ଘାଟି ଅଞ୍ଚଳରେ ଜାରି ରଖିଛନ୍ତି ଅପରେସନ। ନୂଆ ଆଶା ସହ ଉଇଁଲା 26ର ସୂର୍ଯ୍ୟ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଜନଗହଳିକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ବୃଦ୍ଧି ହେଲା ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 111 ଟଙ୍କା ବୃଦ୍ଧି। ସେପଟେ ଆଧାର ଲିଙ୍କ ନଥିଲେ ଆଜିଠୁ ଅଚଳ ହେବ PAN card. Income tax return ଦାଖଲ ପାଇଁ ନୂଆ ଫର୍ମ ଜାରି କରିବେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।